ଆଜି ମାନେ ବାପା ଗଲା ପରେ ଆପଣ ଦେଖିଥିବେ, ଆଜି ଆମକୁ କିଷାନ 550 କିଷାନ ସମାଜରେ ଆମକୁ ଡାକିଥିଲେ ଆଜି। ମାନେ ଏଇଟା ତ ଗୋଟେ ମାନ ସମ୍ମାନ ଯେଉଁ ବାପା ଗଲା ପରେ ଆମକୁ ଦେଉଛନ୍ତି ସେମାନେ। ଆମେ ବହୁତ ବହୁତ ଆଭାରୀ ସବୁ ସମାଜର ସବୁ ଲୋକଙ୍କ କି ଯେନ୍ମାନେ ଆମକୁ ଏତେ ସମ୍ମାନ ଦେଉଛନ୍ତି ବାପା ଗଲା ପରେ। ଏଇଟା ବାପାଙ୍କ କାମ ଥିଲା ଯେଉଁ କଥା କହୁଛି, ଏଇଟା ବାପାଙ୍କ ରେପୁଟେସନ୍ ଥିଲା ଯେଉଁ କଥା କହୁଛି। ଆଉ ଆଶା କରୁଛି ଆଗକୁ ବି ଲୋକମାନେ ଆମକୁ ସେଇ ହିସାବରେ ଗ୍ରହଣ କରିବେ, ସେଇ ହିସାବରେ ଆଶୀର୍ବାଦ ଦେଇ ଚାଲିବେ। ଲୋକଙ୍କ ମୁଡ୍ ଦେଖନ୍ତୁ, ଏବେ ବି ବାପା ପରି ତାଙ୍କର ପ୍ରେମ ଅଛି, ବାପା ପରି ତାଙ୍କ ମାନ ସମ୍ମାନ ଅଛି। ସେ ବାପା ଯେଉଁ କାମ କରିଥିଲେ, ଆପଣ ଝାରସୁଗୁଡ଼ା ବୁଲନ୍ତୁ, ଆପଣ ଦେଖନ୍ତୁ ଯେଉଁ କାମ କରିଥିଲେ ନବ ଦାସର ନାଁ ଆଉ ସେ କାମ ଆପଣ ଦେଖିବେ, ଆପଣ ଅଟୋମେଟିକଲି ଜାଣିବେ କ'ଣ ଅଛି। ତ ଲୋକ ସବୁବେଳେ ସମର୍ଥନ ଦେଉଛନ୍ତି। ଆପଣ ଦେଖୁଛନ୍ତି ସବୁ ଜାଗା ଆମକୁ ଡାକା ହେଉଛି। ବାପା ଗଲା ପରେ ସେମାନେ ଆମକୁ ଏମିତି ଫିଲ୍ କରି ଦେଉନାହାନ୍ତି କି ଆମେ ଏକଲା ଅଛୁ, ସେମାନେ ଆମ ସାଙ୍ଗେ ଅଛନ୍ତି। ଏଇଟା ସେମାନେ ସବୁବେଳେ କହୁଛନ୍ତି। ଆଉ ଆଗକେ ବି ଆମେ ତାଙ୍କର ଆଶୀର୍ବାଦ ନେବୁ, ଯେମିତି ମୋ ବାପା ସବୁ କରୁଥିଲେ, ମୁଁ ଆମ ଭଉଣୀ ସବୁବେଳେ ସେ ସପୋର୍ଟରେ ଆମେ ରହିବୁ। ଦେଖନ୍ତୁ, ସେ ଜିନିଷଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ହିଁ ନେଇପାରିବେ। ସେ ଜିନିଷରେ ଆମେ କିଛି କହିପାରିବୁନି। ଲେକିନ୍ ଯାହାକୁ ସାର୍ ନବୀନ ପଟ୍ଟନାୟକ ସାର୍ ଆମର ଦେବେ ସମର୍ଥନ, ଆମେ ତାକୁ ସପୋର୍ଟ କରିବୁ। ସେଟା ମୋ ଭଉଣୀ ହଉ, ସେଟା ମୁଁ ହଉ, ସେଟା ଆଉ କିଏ ହଉ, ଆମେ ସମସ୍ତଙ୍କୁ ସାର୍ ନବୀନ ପଟ୍ଟନାୟକ ସାର୍ ଗୋଟେ ଗାଇଡ଼ ଅଛନ୍ତି ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ସମର୍ଥନ ଦେବୁ।